ଦାଦାଙ୍କ ଟ୍ୱିଟ୍କୁ ନେଇ ଚର୍ଚ୍ଚା। ବିସିସିଆଇ ସଭାପତି ପଦରୁ ଗାଙ୍ଗୁଲିଙ୍କ ଇସ୍ତଫା ନେଇ ଚର୍ଚ୍ଚା। ଚର୍ଚ୍ଚା ଉପରେ ପରଦା ହଟାଇଲେ ଜୟ ଶାହା। ଟ୍ୱିଟ୍ ଟ୍ୱିଷ୍ଟ ପରେ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲିଙ୍କ ଗୁଗ୍ଲି। ବିସିସିଆଇ ସଭାପତି ପଦରୁ ଇସ୍ତଫା ଦେଇ ରାଜନୀତିରେ ପାଦ ଥାପିବା ନେଇ ଚର୍ଚ୍ଚା ହେଲା। ହେଲେ କିଛି ସମୟ ପରେ ଏହି ଚର୍ଚ୍ଚାର ଅବସାନ ମଧ୍ୟ ହୋଇଛି। ବିସିସିଆଇ ସଚିବ ଜୟ ଶାହା ଏବଂ ପରେ ଗାଙ୍ଗୁଲି ନିଜେ ପ୍ରତିକ୍ରିୟା ଦେଇଛନ୍ତି ଯେ ଏକ ବିଶ୍ୱସ୍ତରୀୟ ଏଜୁକେସନ ଆପ୍ ଲଞ୍ଚ କରିବେ। ସୂଚନା ଅନୁଯାୟୀ, ବୁଧବାର କିଛି ନୂଆ ଆରମ୍ଭ କରିବେ ବୋଲି ଟ୍ୱିଟ୍ କରିଥିଲେ ଦାଦା। ସୌରଭ ଗାଙ୍ଗୁଲି ଟ୍ୱିଟ୍ କରି କହିଥିଲେ ଯେ 1992 ମସିହାରୁ ଆରମ୍ଭ ହୋଇଥିବା କ୍ରିକେଟ ଯାତ୍ରାକୁ ଆଜି 30 ବର୍ଷ ପୂର୍ତ୍ତି ହୋଇଛି। ସେହିଦିନଠାରୁ କ୍ରିକେଟ ମୋତେ ଅନେକ କିଛି ଦେଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆପଣମାନଙ୍କ ଭଲପାଇବା ପାଇଛି। ଏହି ଯାତ୍ରାରେ ମୋତେ ସମର୍ଥନ ଦେଇଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ଆଜି ମୁଁ କିଛି ନୂଆ କରିବାକୁ ଯୋଜନା କରୁଛି, ଯାହାଦ୍ୱାରା ଅନେକ ଲୋକଙ୍କୁ କିଛି ସାହାଯ୍ୟ ମିଳିପାରେ। ଆଶା କରୁଛି ଜୀବନର ଏହି ଅଧ୍ୟାୟରେ ବି ଆପଣମାନଙ୍କର ସମର୍ଥନ ମିଳିବ। ତାଙ୍କର ଏଭଳି ଟ୍ୱିଟ୍ ପରେ ସେ ବିସିସିଆଇ ସଭାପତି ପଦରୁ ଓହରି ରାଜନୀତିରେ ଯୋଗଦେବାର ଚର୍ଚ୍ଚା ଜୋର ଧରିଥିଲା। ତେବେ ସମସ୍ତ ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ପକାଇଥିଲେ ବିସିସିଆଇ ସଚିବ ଜୟ ଶାହା। ସୌରଭ ଗାଙ୍ଗୁଲି ନିଜ ପଦରୁ ଇସ୍ତଫା ଦେଇନଥିବା କଥା ସେ କହିଥିଲେ। ସେହି ସମୟରେ ଗଣମାଧ୍ୟମ ସାମ୍ନାକୁ ଆସି ଇସ୍ତଫା ଖବରକୁ ଖଣ୍ଡନ କରିବା ସହ ଏଜୁକେସନ ଆପ୍ ଲଞ୍ଚ କରିଥିବା ସମ୍ପର୍କରେ ସୂଚନା ଦେଇଛନ୍ତି ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି। ଏହାସହ ବର୍ତ୍ତମାନ ପାଇଁ ସେ ରାଜନୀତିରେ ଯୋଗଦେବା ନେଇ ସମସ୍ତ ଆଲୋଚନାର ଅନ୍ତ ଘଟିଛି। Bureau report, ରାଇସିଙ୍ଗ Odisha.